ଅଲ୍ ଇଣ୍ଡିଆ ସ୍ତରରେ ଭାରି ଜୋର ଡେଭଲପ୍ କଲାନି ରାହୁଲ ଗାନ୍ଧୀ ନେତୃତ୍ୱରେ। 50ରୁ 100 MP ଆଇଲେଣି, 231 ହେଇଗଲାଣି ଇଣ୍ଡିଆ ମେଣ୍ଟ। ଜଳ ଜଳ ଦେଖାଗଲାଣି। ଏମାନେ ଦରଦାମ ବଢ଼େଉଛନ୍ତି, ସବୁ ସମ୍ପତ୍ତି ବିକ୍ରି କରିଦେଉଛନ୍ତି। ଏରୋଡ୍ରମ୍ ଗୁଡ଼ା ଦେଖ, ଭୁବନେଶ୍ୱର ଏରୋଡ୍ରମ୍ ବି ନିଲାମ ହେଇଯାଇଛି, ଅମ୍ବାନୀର ହେଇଛି ନୁହେଁ। ଆମେ ଛାଡ଼ିବୁନି କେବେ। ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭୁବନେଶ୍ୱର କେବେ ଆମେ ବିକେଇ ଦେବନି ନରେନ୍ଦ୍ର ମୋଦି। ବିରାଟ ଆନ୍ଦୋଳନ ହେବ, ସେତେବେଳକୁ ଆପଣ ଦାୟୀ ରହିବେ। ହଁ, ମହାଜନ ବ୍ୟାଙ୍କ ଦେଖାହେବି, ଯେଉଁମାନେ ଆସିବେ ଅବଜର୍ଭର ଦେଖାହେବେ, ପିଟା କଂଗ୍ରେସ ଲୋକ। ତେଣୁ କଂଗ୍ରେସଟା ଯେଉଁ ଭଳିଆ ଓଡ଼ିଶାରେ ଛିନଛତ୍ର ହେବାକୁ ଯାଉଛି, କିଏ ଆନ୍ଦୋଳନ କଲାଣି, କିଏ କାହାକୁ ଅନଶନରେ ବସେଇଲାଣି, କିଏ କାହାକୁ ପଇସା ଦେଇ ଉସ୍କେଇଲାଣି, କିଏ ଯାଇ ବିବୃତ୍ତି ଦେଲାଣି, କିଏ ଯାହା ତା ମନ ତାହା କହିଲାଣି, କିଏ ନାନା ପ୍ରକାର ଅପ୍ରୀତିକର ଘଟଣା ସୃଷ୍ଟି କଲାଣି, ଡେଲି ଷ୍ଟେଟମେଣ୍ଟ ଖାଲି ଚାଲିଛି। ଏଇ ଯେଉଁ ଅରାଜକତା ଚାଲିଛି, ମୁଁ ହାଇକମାଣ୍ଡକୁ ମିଟ୍ କରି କହିବି ଆକୁ ସୁଧାର। କଂଗ୍ରେସ ହେଲା ଗୋଟେ ମନ୍ଦିର, ସେ ମନ୍ଦିର ଭିତରେ ପୋଡ଼ା ଜଳା ତାଲା ପକାଇବା, ଅନଶନ କରିବା ଏଗୁଡ଼ା ଘୋର ଅନ୍ୟାୟ ହେଉଛି। ତୁରନ୍ତ ଏହାର ବିହିତ କାର୍ଯ୍ୟାନୁଷ୍ଠାନ, ଶାନ୍ତି ଫେରାଅ, ମନ୍ଦିର ମର୍ଯ୍ୟାଦା ବଢ଼ାଅ, କଂଗ୍ରେସର ମର୍ଯ୍ୟାଦା ବଢ଼ାଅ। ମୁଁ ଏବେ ଯାଇ ଦିଲ୍ଲୀ ସୁପ୍ରିମ ସୋନିଆ ଗାନ୍ଧୀଙ୍କି, ରାହୁଲ ଗାନ୍ଧୀଙ୍କି, ଖଗଡ଼େଙ୍କୁ, ଅଜୟ କୁମାରଙ୍କୁ ଅନୁରୋଧ କରିବି ବୋଲି ସ୍ଥିର କରିଛି। ଭଳିଆ ଚାଲିଛି ଓଡ଼ିଶାର କଂଗ୍ରେସର ଅବସ୍ଥା। ସେ ଅଫିସଟାକୁ ଯେଉଁ ଭଳିଆ ଯିଏ ଯେମିତି ବ୍ୟବହାର କରୁଛି, କିଏ ପୋଡ଼ାଜଳା କରିଦେଲାଣି, କିଏ କୁଶପତଳା ଦାହ କଲାଣି, କିଏ କାହାକୁ ଅନଶନ ବସେଇ ଦେଲାଣି, କିଏ କେଉଁଠି ବାଡ଼ିଆ ବାଡ଼ି କଲାଣି, କିଏ ଯାଇ ବିବୃତ୍ତି ଦେଲାଣି ଏ ସଭାପତି ନାଁରେ, କିଏ ଦେଲାଣି ଅନ୍ୟ ନେତା ନାଁରେ। କଂଗ୍ରେସଟା ଯେମିତି ଗୋଟେ ଛିନଛତ୍ର ହେଇଯାଇଛି, ବେଚପୁରୀ ହେଇଯାଇଛି, ତାକୁ ଲାଇନରେ ପକାଇବା ପାଇଁ, କଂଗ୍ରେସର ସମ୍ମାନକୁ ଫେରାଇ ଆଣିବା ପାଇଁ ମନ୍ଦିର ହେଲା ଆମର କଂଗ୍ରେସ ଅଫିସ ହେଲା ମନ୍ଦିର। ମନ୍ଦିରରେ ଯେମିତି ମର୍ଯ୍ୟାଦା ବଢ଼ିବ, ଏଇ ବିଷୟରେ ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରିବ।